ନମସ୍କାର, welcome to my Study Point channel. ତ ଆଜି ଆମେ ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆପଣମାନେ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ଉପରେ ଗୋଟେ ଅଛି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ଏଇଟା 18/1/2022ରେ ଆପଣ ଜାଣିଥିବେ ଚିଠି ହେଇଥିଲା। ଏଇ ଚିଠିକୁ ଲକ୍ଷ୍ୟ କରି ଆପଣଙ୍କର 18/2, ସରି, 18/2 କହିଲେ, 18/1/2022ରେ ହେଇଥିଲା। ଏହାକୁ ଚିଠି କରିଥିଲେ ରଜନୀ ଜାନି, OS, SSG, Additional Director General। ସେ ଅଲ୍ ଡିଓଜ୍ DPC, ସମସ୍ତ ଡିଓ ଏବଂ DPC, ସମଗ୍ର ଶିକ୍ଷା ଅଭିଯାନ ତରଫରୁ ସମସ୍ତଙ୍କୁ ଚିଠି କରିଛନ୍ତି। ଲଞ୍ଚିଂ ଅଫ୍ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22। ଏଇଟା କ'ଣ ନା ଲଞ୍ଚିଂ ଅଫ୍ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର, ଲେଟର ନମ୍ବର ଏତିକି ଏତିକି ଦେଇଛି, ରେଫରେନ୍ସ ନମ୍ବର ଦେଇଛି ଏବଂ 10/1/2022ର ଏଇ ଚିଠିଟା ହେଇଥିଲା। ସେଇ 10/1/2022, ଯେଉଁଟାକି Minister of Education, Department of School Education, Literacy of Government of India, ଅର୍ଥାৎ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚିଠି ଥିଲା 10/11/2022। ତାର ରେଫରେନ୍ସ ନମ୍ବରକୁ ଲକ୍ଷ୍ୟ କରି 18/1/2022ରେ ଏଇ ଚିଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରଜନୀ ଜାନି ଡାଇରେକ୍ଟର ଜେନେରାଲ କରିଥିଲେ, ଏଡ଼ିସନାଲ ଡାଇରେକ୍ଟର ଜେନେରାଲ କରିଥିଲେ। ତ ୟା ଉପରେ ଗୁଡ଼ାଏ କଥା ଅଛି। ଆପଣମାନେ, ମୁଁ ୟା ଉପରେ ଦୁଇ ତିନିଟା ଭିଡ଼ିଓ କରିବି, ଆପଣ ଭଲ ଭାବେ ଦେଖନ୍ତୁ ଏବଂ ଏ ପୁରସ୍କାର ପାଇବା ପାଇଁ, ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ପାଇବା ପାଇଁ ଆଉ ଆପଣ ହକଦାର ହୁଅନ୍ତୁ। ଦେଖନ୍ତୁ, Water sanitation and hygiene school play significant role of determining the health of children, attendance, dropout rate and learning outcomes. The provision of water sanitation and hygiene facility of school secure. ତ ଏଇ ଯେଉଁ ହାଇଜିନ୍ ଫ୍ୟାସିଲିଟି, କେମିତି ଜଳ ପରିମଳ ବ୍ୟବସ୍ଥା ରହିବ, ହାଇଜିନ୍ ସ୍କୁଲ ପରିବେଶ କେମିତି ସ୍ୱଚ୍ଛ ରହିବ, ସଫାସୁତୁରା ରହିବ ଏବଂ କୋଭିଡ଼ ଗାଇଡ଼ଲାଇନ୍ ବିହେଭିଅରକୁ ମାନିକି ସବୁ କିଛି ହେଇପାରିବ, ସେ ଉପରେ ଏଇ ଭିଡ଼ିଓ ବା ଗଭର୍ଣ୍ଣମେଣ୍ଟଙ୍କର ଚିଠି। Health physical learning environment benefit both learning and health. Children who are healthy and well nourished fully participate in school and get the most from education of being impact. ଅର୍ଥାৎ ସେ କହୁଛନ୍ତି, ଯଦି ପିଲାଟି ସୁସ୍ଥ ସବଳ ରହିବ, ଫିଜିକାଲି ଏନଭାରମେଣ୍ଟ ତାର ଠିକ୍ ରହିବ ବା ଫିଜିକାଲ ହେଲ୍ଦି ରହିବ, ସେ ନିଶ୍ଚିତ ଭାବେ ଭଲ ପାଠ ପଢ଼ିବ ବା ତାର ଡ୍ରପ୍ ଆଉଟ୍ କମିଯିବ, ପ୍ରତିଦିନ ସ୍କୁଲକୁ ଆସିପାରିବ। Odisha has shown as a tactic improvement of the overall quality in the school terms of WASH. ଆପଣ ଜାଣିଛନ୍ତି ୱାସ୍ 1, ୱାସ୍ 2 ହେଇଯାଇଛି। School facility with operated and improved in the performance of the state part 2 national ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର। ତ ଏଇ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ଉପରେ କୁହାଯାଇଛି। ଦେଖନ୍ତୁ, ଏଇଠି ଗୁରୁତ୍ୱପୂର୍ଣ୍ଣ କଥା ଏଇଠି ଦେଖିବା। Ministry of Education, Government of India has launch ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର। କ'ଣ ସେଟା? ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22, 12th ଜାନୁଆରୀ। କେତେ ନା 12 ଜାନୁଆରୀ to by Minister of State Education, national level. UNICEF is the technical partner of SVP 2021-22 is the awarded scheme for clean school with COVID-19 appropriate behavior, ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22, which will be provided the best performing school under the district category. ଅର୍ଥାତ୍ ଆପଣଙ୍କ ଜିଲ୍ଲାରେ କେଉଁଗୁଡ଼ିକ ଜଳ ପରିମଳ, ସ୍ୱାସ୍ଥ୍ୟ, ଲାଟ୍ରିନ୍, ବାଥରୁମ୍, ଟଏଲେଟ୍ ଏବଂ କୋଭିଡ଼ ଗାଇଡ଼ଲାଇନକୁ ମାନି ସ୍କୁଲଟି ସ୍ୱଚ୍ଛ ରହିଛି, ପରିବେଶ ସ୍ୱଚ୍ଛ ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍, କ୍ୟାଟେଗୋରୀ ୱାଇଜ୍ ସେମାନେ ପୁରସ୍କୃତ ହେବେ। The explicit purpose of the awarded is the honor school that have undertaking significant step towards fulfilling the maintain the Swachh Vidyalaya campaign in the state. The awards will open to all government aided private school in both rural and urban area. ତାହେଲେ government school, aided school, private school, both rural urban ଏରିଆରେ ଥିବା ସ୍କୁଲ ମାନେ ଏଇସବୁ ଜିନିଷ ପାଇପାରିବେ। ଆପ୍ଲାଏ ଫ୍ରମ୍ କ'ଣ? 16/1/2022 ଟୁ ଅନୱାର୍ଡ଼ସ୍। ତ କେବେଠୁ ଦେଖନ୍ତୁ, ଭଲ କି ମନେ ରଖନ୍ତୁ, 16/1/2022 ଠାରୁ ଅନୱାର୍ଡ଼ସ୍ ଆପଣ ଆପ୍ଲାଏ କରିପାରିବେ। ଫୋନ୍ସ ଆଣ୍ଡ ଡେସ୍କଟପ୍ ଫ୍ୟାସିଲିଟି କେଉଁଥିରେ ନା http/ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର।
ତ ଏଇଟା ରହିଛି କ'ଣ ସ୍ୱଚ୍ଛବିଦ୍ୟାଳୟପୁରସ୍କାର.com, ଏଥିରେ ଆପଣ କରିପାରିବେ। ମୁଁ ୟା ପରବର୍ତ୍ତୀ ଭିଡ଼ିଓରେ ଡିଟେଲ୍ସ କଥା କହିବି, କେମିତି କରାଯିବ, କ'ଣ ହେବ, ବିଶେଷ କଥା କହିବି। ତାପରେ DO, DPC, BO shall be ensure the all school of their jurisdiction are the register and submit for SBP 2022. Competition of necessary hand holding supported shall be the rendered by the state technical consultant and UNICEF CRCC district and block level as we are required. All CRC being instructed the provide necessary support of all HMs submit the online registration of school of their respective cluster. ତାହେଲେ DPC, DO ମାନଙ୍କୁ, BO sir ମାନଙ୍କୁ କୁହାଯାଇଛି, ABO sir, BO sir ଏଇ ଦାୟିତ୍ୱ ନେବେ ଏବଂ CRC ମାନେ HM ମାନଙ୍କୁ ଇନଫର୍ମ କରିବେ ଏବଂ ସେମାନଙ୍କ ଦ୍ୱାରା ଏଇ କାର୍ଯ୍ୟ କରିବେ। A control cell has be opened in the civil wing OSEPA provide necessary support all the school districts assigned the guideline for the state the contact number. Contact number ଦିଆଯାଇଛି, ଆପଣ ଗୁରୁତ୍ୱର ସହକାରେ କଣ୍ଟାକ୍ଟ ନମ୍ବରଟୁ ଦେଖନ୍ତୁ। ଏ ଭିଡ଼ିଓରୁ କଣ୍ଟାକ୍ଟ ନମ୍ବର ଦେଖି ଆପଣ ଦୟାକରି ଏହାକୁ ଭଲ ଭାବେ ଆପଣ ପୁରସ୍କାର ପାଇବା ପାଇଁ ଆପଣ ଏ କରନ୍ତୁ। ଏ ଥିଲା ଆଜି ଆମର ଭିଡ଼ିଓ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ସ୍ୱଚ୍ଛବିଦ୍ୟାଳୟ ପୁରସ୍କାର ବିଷୟରେ ଗୁଡ଼ାଏ କଥା କହିବି, ଆହୁରି ବହୁତ ଜିନିଷ ରହିଛି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।